Hi friends, welcome you to our YouTube channel Study Spandan. ମୁଁ ଶୁଭ୍ରକାନ୍ତ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଆମ ଭାରତ ଇତିହାସର ଏକ ମୁଖ୍ୟ ପାଠ, ଯାହା ହେଉଛି ଖିଲାଫତ ଆନ୍ଦୋଳନ, ତାକୁ ଆଜି ଆମେ ପଢ଼ିବା ଏବଂ ଆମ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ମୌଲାନା ଆବୁଲ କାଲାମ ଆଜାଦ, ତାଙ୍କ ବିଷୟରେ ବି ଆମେ ଆଜି ଜାଣିବା ଏବଂ ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା, ତାକୁ ମଧ୍ୟ ଜାଣିବା। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ ସାଙ୍ଗମାନେ। ବାରମ୍ବାର ପରୀକ୍ଷାରେ ପ୍ରଶ୍ନ ଆସେ, ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଏହି ପ୍ରଶ୍ନଟି ବି ଆସେ। ଖିଲାଫତ ଆନ୍ଦୋଳନ କ'ଣ ଥିଲା, ଖିଲାଫତ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ, ତାଙ୍କ ଭୂମିକା କ'ଣ ଥିଲା, ସେ କ'ଣ କରିଛନ୍ତି ଭାରତ ପାଇଁ। ବହୁତ ଗୁରୁତ୍ୱପୂର୍ଣ୍ଣ ପାଠଟିଏ, ପ୍ରସଙ୍ଗଟିଏ, ତାକୁ ଆଜି ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ଏଇ ଯେଉଁ ଖିଲାଫତ ଆନ୍ଦୋଳନ କ'ଣ ଥିଲା ତାହା ଜାଣିଦେବା। ଯଦି ଆପଣ ଭିଡ଼ିଓଟିକୁ ପୁରା ଦେଖିବେ, ପୁରା ଟୋଟାଲ ବୁଝିଯିବେ ପାଠଟିକୁ, ଆଉ ଘୋଷିବାକୁ ପଡ଼ିବନି କି ଇତିହାସ ବହି ବି ଦେଖିବାକୁ ପଡ଼ିବନି, ଆପଣମାନେ ସବୁ ବୁଝିଯିବେ। କାହିଁକି ନା ଏଇ ଯେଉଁ ଖିଲାଫତ ଆନ୍ଦୋଳନଟି ଯେଉଁ ଆମର ଥିଲା, ସିଏ ଭାରତ ଇତିହାସ ସାଙ୍ଗରେ ଆମର ବିଶ୍ୱ ଇତିହାସକୁ ସାମିଲ କରିଛି। କାରଣ ବିଶ୍ୱ ଇତିହାସ ଯଦି ନ ଜାଣିବା, ଖିଲାଫତ ଆନ୍ଦୋଳନକୁ ବୁଝିପାରିବା ନାହିଁ। କାରଣ ବିଶ୍ୱ ଇତିହାସ ସାଙ୍ଗରେ ଭାରତର ଇତିହାସ ଯୋଡ଼ା ହେଇଛି ନା ନାଇଁ? ତାହେଲେ ଖିଲାଫତ ଆନ୍ଦୋଳନ କ'ଣ ଥିଲା, ଏଇ ଶବ୍ଦଟି କେଉଁଠୁ ଆଇଲା, ତାକୁ ମଧ୍ୟ ଆମେ ଜାଣିବା। ଏ ଖିଲାଫତ ଶବ୍ଦଟା କାହିଁକି ଖିଲାଫତ ଆନ୍ଦୋଳନ ତାକୁ କୁହାହେଲା? ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ରାଓଲାତ ଆଇନ କ'ଣ ବା ଜାଲିଆନାବାଲା ବାଗ ହତ୍ୟାକାଣ୍ଡ କ'ଣ ପଢ଼ିଥିଲେ ନା ନାଇଁ? ଚମ୍ପାରନ ଆନ୍ଦୋଳନ କରିଥିଲେ, ଖେଡ଼ା ଆନ୍ଦୋଳନ ପଢ଼ିଥିଲେ। ସେଇ ଯେଉଁ ଭିଡ଼ିଓ ଯଦି ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅଛି, ଆପଣମାନେ ଦେଖି ନିଅନ୍ତୁ, ପୁରା ଟୋଟାଲ ବୁଝିଯିବେ ଭାରତର ଇତିହାସ। ଆଜି ଆମେ ଯେଉଁ ଆଲୋଚନା କରିବା ଖିଲାଫତ ଆନ୍ଦୋଳନ, ତାହା କ'ଣ ଥିଲା ଭାରତରେ, ତାହା କାହିଁକି ହେଲା ଏବଂ ତାର ଫଳ କ'ଣ ଥିଲା ଏବଂ ସେଠି ଯେଉଁ ଆନ୍ଦୋଳନ ହେଲା, ଏଇ ଆନ୍ଦୋଳନରେ ମହାତ୍ମା ଗାନ୍ଧୀଙ୍କର ଭୂମିକା କ'ଣ ଥିଲା, ଆଜି ସେଇ କଥା ଆଜି ଆମେ ଆଲୋଚନା କରିବା। ଯଦି ଭିଡ଼ିଓଟି ଭଲ ଲାଗେ, ନିହାତି ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିଦେବେ। ନୂଆ କରି ଆମ ଚ୍ୟାନେଲରେ ଦେଖୁଥିବା ଆମ ଭିଡ଼ିଓକୁ ଯେଉଁ ସାଙ୍ଗମାନେ, ସେମାନେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ତେବେ ଆଉ ଡେରି କରିବାନି, ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଆମେ ଦେଖିବା ଏ ଯେଉଁ ଖିଲାଫତ ଆନ୍ଦୋଳନ ତାକୁ କାହିଁକି କୁହାଗଲା, କାହିଁକି ତାର ଅଲଗା କିଛି ନାଁ ନଥିଲା, କାହିଁକି ଖିଲାଫତ ତାକୁ କୁହାଗଲା ନା? ଏଇ ଖିଲାଫତ ଆନ୍ଦୋଳନ ବା ଏଇ ଯେଉଁ ଖିଲାଫତ ଶବ୍ଦଟି ଜାଣିବାକୁ ହେଲେ ଆମକୁ ବିଶ୍ୱ ଇତିହାସ ସମ୍ପର୍କରେ କିଛିଟା ଜାଣିବାକୁ ପଡ଼ିବ। ଆପଣମାନେ ପ୍ରଥମ ବିଶ୍ୱଯୁଦ୍ଧର ନାଁ ଶୁଣିଛନ୍ତି ନା ନାହିଁ? ଶୁଣିଛନ୍ତି ତ? ୟୁରୋପ ମହାଦେଶରେ ହୋଇଥିଲା, ଅଲଗା ଅଲଗା ଦେଶ ବି ସେଥିରେ ସାମିଲ ହେଇଥିଲେ ନା ନାହିଁ? ତାହେଲେ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହୋଇଥିଲା ବା ଫାଷ୍ଟ ୱାର୍ଲଡ ୱାର ହେଇଥିଲା, ସେଥିରେ କ'ଣ ହେଇଥିଲା ନା ଦୁଇ ପ୍ରକାରର ଗୋଷ୍ଠୀ, ବିରୋଧୀ ଗୋଷ୍ଠୀ ଥିଲେ। ଗୋଟେ ଥିଲା ଆମର କେନ୍ଦ୍ର ଶକ୍ତି, ଆଉ ଗୋଟେ ଥିଲା ଆମର କ'ଣ ମିତ୍ର ଶକ୍ତି ଥିଲେ ନା ନାହିଁ? କେନ୍ଦ୍ର ଶକ୍ତି ଆଉ ମିତ୍ର ଶକ୍ତି, ଏଇ ଦୁଇ ଶକ୍ତି ପରସ୍ପର ବିରୋଧୀ ଥିଲେ ନା ନାଇଁ? ତାହେଲେ ଏଇ ଯେଉଁ ଦୁଇ ପ୍ରକାରର ଶକ୍ତି ନିଜ ନିଜ ଭିତରେ କ'ଣ କଲେ? ଗୋଟେ ବିଶ୍ୱଯୁଦ୍ଧ ଲଗେଇଦେଲେ, ବିଶ୍ୱଯୁଦ୍ଧ। ତାହେଲେ ଏଇ ଯେଉଁ ଆମର ଖିଲାଫତ ଆନ୍ଦୋଳନଟି ସେଇ ବିଶ୍ୱଯୁଦ୍ଧ ଯେତେବେଳେ ସମାପ୍ତି ହେଇଗଲା, ବିଶ୍ୱଯୁଦ୍ଧ ଯେତେବେଳେ ସରିଗଲା, ତାର ଫଳସ୍ୱରୂପ ଭାରତରେ ହୋଇଥିଲା ଖିଲାଫତ ଆନ୍ଦୋଳନ। ସେଠାରେ ହେଲା ଆମର କ'ଣ ବିଶ୍ୱଯୁଦ୍ଧ ୟୁରୋପରେ, କିନ୍ତୁ ଭାରତରେ ହେଉଛି ଆନ୍ଦୋଳନ। କାହିଁକି ହେଉଛି ସେ ବିଷୟରେ ଆଜି ଆମେ ପଢ଼ିବା। ବହୁତ ଇଣ୍ଟରେଷ୍ଟିଂ ପାଠ ହେବ ଆଜି, ଭଲ ଲାଗିବ ଆପଣମାନଙ୍କୁ ମୁଁ ଆଶା କରୁଛି। ତାହେଲେ ଆମେ ଦେଖିବା, ଏଇଠି ଦେଖନ୍ତୁ, ଏଇଟା ଦେଖନ୍ତୁ, ୟୁରୋପ, 1914 ମସିହାର ୟୁରୋପ ନା ନାଇଁ? ଏଇଟାକୁ ଟିକେ ମ୍ୟାପଟାକୁ ଆମେ ଦେଖିଦେବା। ଦେଖନ୍ତୁ, ଏଇଠି ଆମର କେନ୍ଦ୍ର ଶକ୍ତି କେଉଁ କେଉଁମାନେ ଥିଲେ, ଆମେ ସେମାନଙ୍କୁ ଟିକେ ଚିହ୍ନିଦେବା। ଆପଣମାନେ ପୂର୍ବ କ୍ଲାସରେ ତ ପଢ଼ିଥିବେ କେନ୍ଦ୍ର ଶକ୍ତି କିଏ ଥିଲା, ମିତ୍ର ଶକ୍ତି କିଏ ଥିଲା, ପ୍ରଥମ ବିଶ୍ୱଯୁଦ୍ଧ ବିଷୟରେ ପଢ଼ିଥିବେ। ଆମେ ଖାଲି ଟିକେ ଟିକେ ତା ବିଷୟରେ ଜାଣିଯିବା। ଯଦି ଭଲସେ ଜାଣିନାହାନ୍ତି ନା, ଚିନ୍ତା କରିବାର ନାହିଁ, ମୁଁ ଅଛି ଆପଣମାନଙ୍କ ପାଇଁ। ପ୍ରଥମ ବିଶ୍ୱଯୁଦ୍ଧର ଭିଡ଼ିଓ ଆଣିବି ହାରି, ଆପଣ ଟୋଟାଲ ବା ପୁରାପୁରି ଭିଡ଼ିଓଟିକୁ ଦେଖିଦେବେ, ପାଠଟିକୁ ବୁଝିଯିବେ, ଆଉ ଘୋଷିବାକୁ ପଡ଼ିବ ନାହିଁ। ଗପ ଆକାରରେ ଶୁଣିକି ମନେ ରଖନ୍ତୁ ନା। ତେବେ ଦେଖନ୍ତୁ, ଗୋଟେ ହେଲା କ'ଣ ଆମର କେନ୍ଦ୍ର ଶକ୍ତି ଥିଲା ବିଶ୍ୱଯୁଦ୍ଧ ସମୟରେ, ଆଉ ଗୋଟେ ଥିଲା ମିତ୍ର ଶକ୍ତି। ତାହେଲେ କେନ୍ଦ୍ର ଶକ୍ତିରେ କେଉଁ କେଉଁମାନେ ଥିଲେ? ଜର୍ମାନୀ ଥିଲା ଆଉ ଅଷ୍ଟ୍ରିଆ ହଙ୍ଗେରୀ ଥିଲା। ଆଉ କିଏ ଥିଲା? ତୁର୍କୀ ଥିଲା। ତୁର୍କୀ ପିଲେ, ଏବେ ତାକୁ ଆମେ କହୁଛେ ତୁର୍କୀ, କିନ୍ତୁ ଆଗେ ତାର ନାଁ କ'ଣ ଥିଲା? ଅଟୋମ୍ୟାନ ସାମ୍ରାଜ୍ୟ ଥିଲା, ଅଟୋମ୍ୟାନ ସାମ୍ରାଜ୍ୟ। ତେଣୁ ତୁର୍କୀ ଥିଲା, ଆଉ ଅଷ୍ଟ୍ରିଆ ହଙ୍ଗେରୀ, ଜର୍ମାନୀ ଏବଂ ବୁଲଗେରିଆ ମଧ୍ୟ ଥିଲା। ଏମାନେ ଥିଲେ କ'ଣ ନା କେନ୍ଦ୍ର ଶକ୍ତି। ଏମାନଙ୍କୁ କ'ଣ କୁହାଯାଉଥିଲା? କେନ୍ଦ୍ର ଶକ୍ତି, ନା ନାଇଁ? ଆଉ ଗୋଟେ ଦଳ ଥିଲେ ଅନ୍ୟ ରାଷ୍ଟ୍ରମାନେ, ଯେଉଁ ଅନ୍ୟ ଦେଶମାନେ ଥିଲେ, ମିଶିକି କରିଥିଲେ। ଏମାନଙ୍କୁ କ'ଣ କୁହାଯାଉଥିଲା? ମିତ୍ର ଶକ୍ତି। ମିତ୍ର ଶକ୍ତିରେ କୋଉ କୋଉମାନେ ଥିଲେ? ଫ୍ରାନ୍ସ, ଆଉ କିଏ? ସର୍ବିଆ, ଆଉ ଆମର ତ ଜାପାନ ଏପଟେ ରହିଲାଣି। ଆଉ ଆମର କିଏ ରହିଲେ? ବ୍ରିଟେନ ବା ଇଂଲଣ୍ଡ, ନା ନାଇଁ? ଏଇଭଳି ସବୁ ଥିଲେ। ଏମାନଙ୍କୁ କୁହାଯାଉଥିଲା କ'ଣ? ଆଉ ହଁ, ଆମର ଗ୍ରୀସ୍ ଥିଲା, ଗ୍ରୀସ୍ ବି ଥିଲା ଆମର। ତାପରେ ପର୍ତ୍ତୁଗାଲ ବି ଥିଲା, ପର୍ତ୍ତୁଗାଲ ବି ଥିଲା। ଏଇମାନେ ସବୁ ମିଶିକି କ'ଣ ଥିଲା ଆମର? ଇଟାଲୀ ବି ଥିଲା। ଏଇମାନେ ମିଶିକି ଥିଲେ ଆମର କ'ଣ ନା ଏମାନେ ଥିଲେ ହେଉଛି ଆମର ମିତ୍ର ଶକ୍ତି। ଏମାନେ ଥିଲେ ମିତ୍ର ଶକ୍ତି, ଆଉ ଏମାନେ ରହିଲେ ଆମର କେନ୍ଦ୍ର ଶକ୍ତି। କେନ୍ଦ୍ର ଶକ୍ତି, ଏମାନେ ରହିଲେ ଆମର କ'ଣ? ମିତ୍ର ଶକ୍ତି। ଏମାନେ ସବୁ ଆମର ରହିଲେ ମିତ୍ର ଶକ୍ତି, ଏମାନେ ରହିଲେ କେନ୍ଦ୍ର ଶକ୍ତି। ଏଇ ଦୁଇ ଶକ୍ତି ପରସ୍ପର ବିରୋଧୀ ଥିଲେ। କାହିଁକି ବିରୋଧୀ ଥିଲେ? କାରଣ ଆମେ ପଢ଼ିଛେ ପୂର୍ବ ଶ୍ରେଣୀରେ ଉପନିବେଶବାଦ, ନା ନାଇଁ? ସେମାନେ ନିଜ ନିଜର ଶକ୍ତି ଦେଖିବା ପାଇଁ ଗୋଟେ ପୃଥିବୀରେ ଗୋଟେ ଯୁଦ୍ଧ ସଂଘଟିତ କରିଦେଲେ, ନା ନାଇଁ? ତାର ଫଳସ୍ୱରୂପ ଆମ ଭାରତରେ ଦେଖାଗଲା ଖିଲାଫତ ଆନ୍ଦୋଳନ। ତାହେଲେ ତା ସାଙ୍ଗରେ ଆମର ସମ୍ପର୍କ କ'ଣ? ଆମେ କାହିଁ ଏଠି ତା ପାଇଁ ଆନ୍ଦୋଳନ କରିବା? ସେଇଠି ତ ହେଉଛି ମୁଖ୍ୟ କଥା, ସେଇଠି ତ ହେଉଛି ମୁଖ୍ୟ ପଏଣ୍ଟ। ଭାରତରେ କାହିଁକି ଆନ୍ଦୋଳନ ହେଲା? ଯୁଦ୍ଧ ତ ଲାଗିଥିଲା ୟୁରୋପରେ, ଭାରତରେ କାହିଁକି ଆନ୍ଦୋଳନ ହେଲା, ତାକୁ ଆଜି ଆମେ ବୁଝିବା, ଡିଟେଲ୍ସ ବୁଝିଦେବା ଗପ ଆକାରରେ। ଆପଣଙ୍କୁ ଆଉ ପଢ଼ିବାକୁ ପଡ଼ିବନି, ଖାଲି ମନେ ରଖିଦିଅନ୍ତୁ ଗପଟିକୁ, ଗପଟିକୁ ଶୁଣି ଦିଅନ୍ତୁ, ପରୀକ୍ଷା ଖାତାରେ ଲେଖିଦେବେ, 5ରୁ 5ରେ ପାଇଯିବେ। ନା, ଏବେ ତ 4 ମାର୍କ ପଡ଼ୁଛି, 4ରୁ 4 ପାଇଯିବେ। ବା କୌଣସି ପ୍ରତିଯୋଗିତାମୂଳକ ଯିଏ ପରୀକ୍ଷା ଦେଉଥିବେ, ସୁନ୍ଦର ନମ୍ବର ରହିବ। ଆପଣ ଟିକେ ବୁଝିଯାଆନ୍ତୁ ପାଠଟାକୁ। ତାହେଲେ ଆମେ ଜାଣିଲେ ଦୁଇ ପ୍ରକାରର ଶକ୍ତି ଥିଲା ନା? ଗୋଟେ ଥିଲା ଆମର କେନ୍ଦ୍ର ଶକ୍ତି, ଗୋଟେ ଥିଲା ଆମର କେନ୍ଦ୍ର ଶକ୍ତି, ଆଉ ଗୋଟେ ଥିଲା ମିତ୍ର ଶକ୍ତି ଥିଲେ। ତାହେଲେ ଆଙ୍କ ଭିତରେ କ'ଣ ହେଲା? ଯୁଦ୍ଧ ଲାଗିଲା, ନା ନାଇଁ? ତାହେଲେ ଏଇ ଯେଉଁ ପ୍ରଥମ ବିଶ୍ୱଯୁଦ୍ଧ ହେଲା, ତାର ଫଳାଫଳ କ'ଣ ହେଲା ଜାଣିଛ? ତାର ଫଳାଫଳ ଆମର ଦେଖୁଛ, ଯେଉଁମାନେ ହାରିଗଲେ ଏଠି, ଯେଉଁ ରାଷ୍ଟ୍ରମାନେ ଏଠି ପରାସ୍ତ ହେଲେ, କେଉଁମାନେ ପରାସ୍ତ ହେଲେ? କେନ୍ଦ୍ର ଶକ୍ତି ହାରିଗଲା। ଜିତିଲା କିଏ? ମିତ୍ର ଶକ୍ତି ମାନେ ଜିତିଗଲେ। ଏଇମାନେ ସବୁ ଜିତିଗଲେ। କିଏ ହାରିଗଲା? କେନ୍ଦ୍ର ଶକ୍ତି ହାରିଗଲା। ଏବଂ ଆମେ ଯଦି ଇତିହାସକୁ ଦେଖିବା, ବିଶ୍ୱ ଇତିହାସକୁ ଦେଖିବା, ଯୁଦ୍ଧ ଲଗେଇଥିଲା କିଏ? କେନ୍ଦ୍ର ଶକ୍ତି ଆରମ୍ଭ କରିଥିଲା ନା? କେନ୍ଦ୍ର ଶକ୍ତି ଯୁଦ୍ଧ ଆରମ୍ଭ କରିଥିଲା। ତେଣୁ ଏଇ ଯେଉଁ ଯୁଦ୍ଧର ଯେଉଁ ହେଲା, ତାର ବହୁତ କ୍ଷତି ହେଇଥିଲା। କ'ଣ କ'ଣ କ୍ଷତି ଥିଲା, ମୁଁ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ପଢ଼େଇବି ଆପଣଙ୍କୁ କହିବି। ଏବେ ଆମେ ଯଦି ଯିବା, ଆମେ ଖିଲାଫତ ଆନ୍ଦୋଳନ ଆଲୋଚନା କଲାବେଳକୁ ଭିଡ଼ିଓ ବହୁତ କ'ଣ ହେଇଯିବ? ବଡ଼ ହେଇଯିବ, ନା ନାଇଁ? ବହୁତ ବଡ଼ ହେଇଯିବ, ଆମେ ପାଠ ଉପରକୁ ଏତେ ଆସିପାରିବାନି। ଆମେ ପ୍ରଥମ ବିଶ୍ୱଯୁଦ୍ଧ ଯେତେବେଳେ ପଢ଼ିବା, ସେ ସମୟରେ ମୁଁ ଆପଣଙ୍କୁ ସବୁ କଥା ଡିଟେଲ୍ସ କହିଦେବି, ହେଲା? ତାହେଲେ ଆମେ ଦେଖିବା, ଯେତେବେଳେ କେନ୍ଦ୍ର ଶକ୍ତି ହାରିଗଲା, ଯୁଦ୍ଧ ପାଇଁ ଯେତକ କ୍ଷତିପୂରଣ ହୋଇଥିଲା ବା ଯେଉଁ ଆମର ଯୁଦ୍ଧରେ ଯାହା ସବୁ ଆମର କ୍ଷତି ହେଇଥିଲା, ତାକୁ ଭରିବ କିଏ? ଏଇମାନେ ଯେଉଁମାନେ ପରାସ୍ତ ହେଲେ, ସେଇମାନେ ଭରିବେ, ସେଇମାନେ କ୍ଷତିପୂରଣ ଦେବେ। ଏଇ ଯେଉଁ କ୍ଷତିପୂରଣ ଯେଉଁ ଦେଇଥିଲେ, ଆମେ ଜାଣିଛେ ବିଭିନ୍ନ ସନ୍ଧି ଆକାରରେ ସେ କ୍ଷତିପୂରଣ ଦେଇଥିଲେ। ଯେମିତି ଜର୍ମାନୀ ଉପରେ ଭର୍ସାଇ ସନ୍ଧି ଥିଲା, ସେମିତି ଆମର ତୁର୍କୀ ବୋଲି, ତୁର୍କୀ ପିଲେ, ତୁର୍କୀ ଯେଉଁଟା ଆମେ କହୁନେ ତୁର୍କୀ, ଅଟୋମାନ୍ ସାମ୍ରାଜ୍ୟ ଥିଲା ଆଗରୁ, ତା ଉପରେ ବି କ'ଣ ଦିଆଗଲା? କିଛି ସନ୍ଧି ବା ଚୁକ୍ତି କରାଗଲା। ତାହେଲେ ଏଇ ତୁର୍କୀ ସାଙ୍ଗରେ ଆମର ସମ୍ପର୍କ, ତୁର୍କୀ ସାଙ୍ଗରେ ଭାରତର ସମ୍ପର୍କ। ତାହେଲେ ତୁର୍କୀ ସାଙ୍ଗରେ ଭାରତର କ'ଣ ସମ୍ପର୍କ ଥିଲା, ଟିକେ ଦେଖିବା, ଜାଣିବା। ନା, ଏଇ ଯେଉଁ ତୁର୍କୀର ପିଲା ଯିଏ ସୁଲତାନ ଥିଲେ, ତୁର୍କୀର ଯିଏ ସୁଲତାନ ଥିଲେ, ସିଏ ଥିଲେ କ'ଣ ଜାଣିଛ? ସମଗ୍ର ମୁସଲମାନ ଜାତିର ଧର୍ମଗୁରୁ। ସିଏ କ'ଣ ଥିଲେ? ମୁସଲମାନ ଜାତିର ବା ମୁସଲମାନ ଜାତିର, ମୁସଲମାନ ମାନଙ୍କର ସିଏ ଥିଲେ ଧର୍ମଗୁରୁ। ତାହେଲେ କିଏ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ? ତୁର୍କୀର ଯିଏ ଥିଲେ ସୁଲତାନ। ପିଲେ, ତୁର୍କୀର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? ସୁଲତାନ କୁହାଯାଏ ନା? ଜର୍ମାନୀର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? କାଇଜର କୁହାଯାଏ। ଜର୍ମାନୀର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? କାଇଜର, ଜର୍ମାନୀର ଶାସନ ମୁଖ୍ୟକୁ, ନା ନାଇଁ? ରୁଷର ଶାସନ ମୁଖ୍ୟଙ୍କୁ କ'ଣ କୁହାଯାଏ? ରୁଷର ଶାସନ ମୁଖ୍ୟଙ୍କୁ କୁହାଯାଏ ସମ୍ରାଟ। ସବୁ ଲେଖିନେବେ ସାଙ୍ଗମାନେ, ନୋଟ୍ କରିନେବେ ଭିଡ଼ିଓଟିରୁ ମୁଁ ଯାହା ଯାହା କହୁଛି।
ବହୁତ କାମରେ ଆସିବ ଆପଣଙ୍କ ମାନଙ୍କ ପାଇଁ। ତାହେଲେ କ'ଣ ହେଇଛି? ଯୁଦ୍ଧ ପରେ ତୁର୍କୀ ଉପରେ ଗୋଟେ ଚୁକ୍ତି ଲଗାଗଲା। ସେଇ ଚୁକ୍ତିଟାକୁ କୁହାଯାଏ, ଜାଣିଛ କ'ଣ? ସେଭର୍ସ ଚୁକ୍ତି। କ'ଣ କୁହାଯାଏ ସେଟାକୁ? ସେଭର୍ସ ଚୁକ୍ତି କୁହାଯାଏ। ଯେତେବେଳେ ତୁର୍କୀ ଉପରେ ଏଇ ଚୁକ୍ତିଟା ଦିଆଗଲା, ତାହେଲେ ଏଇ ଚୁକ୍ତିଟା ଦେଖ ପିଲେ, ଏଇଠି ଆମେ ଯଦି ଦେଖିବା ମାନଚିତ୍ର, ତାହେଲେ ଦେଖନ୍ତୁ, ଏଇଟା ହେଲା ୟୁରୋପ। ୟୁରୋପରୁ ଆମେ ସିଧା ଏପଟେ ଅଛି କ'ଣ ଆମର ଏସିଆ, ଏପଟେ ଅଛି ଆଫ୍ରିକା। ତାହେଲେ ଏଇ ଯେଉଁ ୟୁରୋପ ମହାଦେଶ, ଏସିଆ ମହାଦେଶ, ଆଫ୍ରିକା ମହାଦେଶ, ତାଙ୍କର ବାଟ କେଉଁ ପଟକୁ ରହିବ? ତୁର୍କୀ ବାଟେ। ସେମାନେ ଯେତେବେଳେ କାରବାର କରିବେ କେଉଁ ପଟେ? ତୁର୍କୀ ବାଟେ। ଯଦି ତୁର୍କୀରେ ବା ତୁର୍କୀରେ ଯଦି ଗୋଟେ ବିଶାଳ ସାମ୍ରାଜ୍ୟ ରହିବ, ଏମାନେ ଆଉ କାରବାର କରିପାରିବେ କି? ୟୁରୋପ ବାଲା ଆସିକି ଏସିଆ ସାଙ୍ଗରେ କାରବାର କରିପାରିବେ କି ବା ଆଫ୍ରିକାକୁ ଯାଇପାରିବେ କି? କାରଣ ଏପଟେ ତ ସମୁଦ୍ର ରହିଲା ନା, ବୁଝିପାରୁଛ ନା ନାହିଁ? ତାହେଲେ ଏଇ ତୁର୍କୀ ସାମ୍ରାଜ୍ୟକୁ ସିଏ କ'ଣ କଲେ? ବିଶ୍ୱଯୁଦ୍ଧ ପରେ, ପ୍ରଥମ ବିଶ୍ୱଯୁଦ୍ଧ ପରେ ଏଇ ତୁର୍କୀ ସାମ୍ରାଜ୍ୟକୁ ସିଏ କ'ଣ କଲେ ନା ଭାଙ୍ଗିଦେଲେ। ଯେଉଁ ବିଶାଳ ତୁର୍କୀ ସାମ୍ରାଜ୍ୟ ଥିଲା, ଦେଖନ୍ତୁ ତୁର୍କୀ ସାମ୍ରାଜ୍ୟ କେମିତି ଥିଲା, ଏଇଭଳି ଭାବରେ ତୁର୍କୀ ସାମ୍ରାଜ୍ୟ। ଏଇଠି ଆମେ ଯଦି ତୁର୍କୀ ସାମ୍ରାଜ୍ୟ କଥା ପଢ଼ିବା, ଦେଖନ୍ତୁ ଏଇଟା ତୁର୍କୀ, ଏଇଟା ଦେଖନ୍ତୁ ତୁର୍କୀ। ତୁର୍କୀ ସାମ୍ରାଜ୍ୟ ପୁରା ଏଇଠୁ ଏଇ ଯାଏଁ ଯାଇଥିଲା, ଏଇଭଳି ଥିଲା ତୁର୍କୀ ସାମ୍ରାଜ୍ୟ। ତୁର୍କୀ ସାମ୍ରାଜ୍ୟ ଏଇଭଳି ଥିଲା ତୁର୍କୀ ସାମ୍ରାଜ୍ୟ। କେତେ ବିଶାଳକାୟ ସାମ୍ରାଜ୍ୟ ଥିଲା ତୁର୍କୀ ସାମ୍ରାଜ୍ୟ, ଅଟୋମାନ୍ ସାମ୍ରାଜ୍ୟ, 600 ବର୍ଷର ସାମ୍ରାଜ୍ୟ ଗୋଟିଏ ବିଶ୍ୱଯୁଦ୍ଧରେ ଭାଙ୍ଗି ଚୁରମାର ହେଇଗଲା। ତାହେଲେ ଏଥିରେ ଭାରତୀୟ ମୁସଲମାନ ମାନେ କାହିଁକି କ୍ରୋଧାନ୍ୱିତ ହେଲେ, କାହିଁକି ରାଗିଲେ? ମାନେ ବଢ଼ିଆ ଚାପ୍ଟରଟେ ପିଲାମାନେ, ନହେଲେ ତମେ ବୁଝିପାରିବନି। ତାହେଲେ ଭାରତୀୟ ମୁସଲମାନ ମାନେ ଏଥିରେ କ୍ରୋଧାନ୍ୱିତ ହେବାର କାରଣ କ'ଣ? ସେମାନେ କାହିଁକି ଏତେ କ୍ଷୁବ୍ଧ ହେଲେ? କାରଣ କ'ଣ ନା, ଏ ଯେଉଁ ତୁର୍କୀ ଆମେ କହୁନେ ନା, ତୁର୍କୀର ଯେଉଁ ସୁଲତାନ ଥିଲେ ବା ଅଟୋମାନ୍ ସାମ୍ରାଜ୍ୟର ଯିଏ ଥିଲେ ସୁଲତାନ, ସେ ସମଗ୍ର ମୁସଲମାନ ମାନଙ୍କର ଥିଲେ ଧର୍ମଗୁରୁ ବା ତାଙ୍କୁ କୁହାଯାଉଥିଲା ଖଲିଫା। କ'ଣ କୁହାଯାଉଥିଲା? ଖଲିଫା। ଖଲିଫା କୁହାଯାଉଥିଲା। ତାହେଲେ ମୁସଲମାନ ମାନଙ୍କର ଧର୍ମଗୁରୁ କିଏ ଥିଲେ ବା ଖଲିଫା କିଏ ଥିଲେ ନା ତୁର୍କୀର ସୁଲତାନ, ତୁର୍କୀର ଶାସନ ମୁଖ୍ୟ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ। ଭାରତର ତ ମୁସଲମାନ ମାନେ ଅଛନ୍ତି ନା, ଭାରତ ଆମର ସର୍ବ ଧର୍ମର ଦେଶ, ସବୁ ଧର୍ମର ଲୋକମାନେ ଏଠି ବସବାସ କରୁଛନ୍ତି। ତେଣୁ ଆମର ଯେଉଁ ମୁସଲମାନ ଭାଇମାନେ ରହିଲେ, ତାଙ୍କର ଧର୍ମଗୁରୁ କିଏ ଥିଲେ? ତୁର୍କୀର ସୁଲତାନ ଥିଲେ। ତେଣୁ ଏଇ ଯେଉଁ ତୁର୍କୀ ଯେଉଁ ଅଛି, ଦେଖନ୍ତୁ ତୁର୍କୀର ଏଇଠି ଆପଣମାନେ ଦେଖୁଥିବେ, ଯେଉଁ ତୁର୍କୀ ଏଇଭଳି ଥିଲା, ତାକୁ ଆଗରୁ ତ କୁହାଯାଉଥିଲା ଅଟୋମାନ୍ ସାମ୍ରାଜ୍ୟ, ଏଇଭଳି ଥିଲା ନା? ଏଇଭଳି ଦେଖୁନାହାନ୍ତି, ଏଇପଟେ ଥିଲା ଯେଉଁ ମକ୍କା ମଦିନା, ଏଇଟା ସବୁ ମାନେ ଏଇଟା ହେଉଛି କ'ଣ ଆମର ଯେଉଁ ମୁସଲମାନ ମାନଙ୍କର ଗୋଟେ ଗୋଟେ ପବିତ୍ର ତୀର୍ଥସ୍ଥାନ, ତୀର୍ଥସ୍ଥଳୀ ମକ୍କା ମଦିନା। ହଜ କହନ୍ତିନି ମୁସଲମାନ ମାନେ ଜୀବନରେ ଥରଟିଏ ହଜ ଯାତ୍ରା କରିବା ଉଚିତ ବା କରିବା ଦରକାର, କାହିଁକି ନା ସେ ଏଇ ଯେଉଁ ଜାଗା ଗୁଡ଼ିକୁ କୁହାଯାଉଥିଲା ସ୍ୱର୍ଗର ଦ୍ୱାର। ଏବେ ବି ମୁସଲମାନ ଭାଇମାନେ ସେଠିକି ଯାଆନ୍ତି, ବହୁତ ତାଙ୍କର ଧର୍ମ ଉପରେ ଏହା ମାନେ ବହୁତ ଗୁରୁତ୍ୱ ବହନ କରେ ମକ୍କା ମଦିନା ଏଇ ଯେଉଁ ଯାତ୍ରା। କିନ୍ତୁ କ'ଣ ହେଇଛି ନା ଯେତେବେଳେ ବିଶ୍ୱଯୁଦ୍ଧ ସରିଯାଇଛି, ସେତେବେଳେ ତୁର୍କୀ କ'ଣ କରିଛି ନା ବିଶ୍ୱଯୁଦ୍ଧରେ କେନ୍ଦ୍ର ଶକ୍ତି ମାନେ କେନ୍ଦ୍ର ଶକ୍ତିରେ ସାମିଲ ହୋଇ ମିତ୍ର ଶକ୍ତି ବିରୁଦ୍ଧରେ ତୁର୍କୀ ଲଢ଼େଇ କରୁଥିଲା ଏବଂ ଯୁଦ୍ଧରେ ସେ ପରାସ୍ତ ହୋଇଗଲା ବା ହାରିଗଲା। ଯେତେବେଳେ ତୁର୍କୀ ହାରିଗଲା, ସେତେବେଳେ ତୁର୍କୀ ସାମ୍ରାଜ୍ୟକୁ କ'ଣ କରାଗଲା? ଏଇ ଯେଉଁ ବିଶାଳକାୟ ତୁର୍କୀ ସାମ୍ରାଜ୍ୟ ଥିଲା, ତାକୁ କ'ଣ କରାଗଲା ନା ଖଣ୍ଡ ଖଣ୍ଡ କରି ବାଣ୍ଟି ଦିଆଗଲା, ଖଣ୍ଡ ଖଣ୍ଡ କରି ଛଡ଼େଇ ନିଆଗଲା। ଏବଂ ଆଉ କ'ଣ ହେଲା? ତାଙ୍କର ଯେଉଁ ପବିତ୍ର ଧର୍ମସ୍ଥଳୀ ଗୁଡ଼ିକ ଥିଲା ନା, ତାକୁ ଯୁଦ୍ଧ ସମୟରେ କ'ଣ କରାଗଲା? ଭାଙ୍ଗି ଚୁରମାର କରି ଦିଆଗଲା। ଯଦି କୌଣସି ଧର୍ମସ୍ଥଳୀ ଉପରକୁ ଆମେ ଯଦି ଚୁରମାର କରିବା, ତାହେଲେ ଆମ ମନ ସହିବ କି? ତାହେଲେ ଭାରତୀୟ ମୁସଲମାନ ମାନେ କେମିତି ସହିଥିବେ? ଆଚ୍ଛା, ଭାରତକୁ ସେତେବେଳେ ଶାସନ କରୁଥିଲେ କିଏ ଦେଖିଆ କହିଲେ? ଇଂରେଜମାନେ ନା? ତାହେଲେ ଆମ ଭାରତର ମୁସଲମାନ ମାନେ କାହା ସହିତ ଲଢ଼େଇ କରିଥିବେ? ଭାରତର ମୁସଲମାନ ମାନେ କାହା ସାଙ୍ଗେ ସାମିଲ ହୋଇ ବିଶ୍ୱଯୁଦ୍ଧରେ ଲଢ଼ିଥିବେ? ଭାରତର ମୁସଲମାନ ମାନେ ଇଂରେଜ ମାନଙ୍କ ସହ ସାମିଲ ହୋଇ ଲଢ଼େଇ କରିଥିଲେ। କାହା ବିରୁଦ୍ଧରେ? ତୁର୍କୀ ବିରୁଦ୍ଧରେ। କାହିଁକି ଜାଣିଛନ୍ତି? କାରଣ ସେତେବେଳେ ଯିଏ ଥିଲେ ଭାରତର ବଡ଼ଲାଟ ଲର୍ଡ଼ ହାର୍ଡିଞ୍ଜ ଥିଲେ। ସେତେବେଳେ ସେ କ'ଣ କଲେ ନା ଭାରତୀୟ ମୁସଲମାନଙ୍କୁ କହିଥିଲେ, ଯଦି ତୁମେମାନେ ଆମ ସାଙ୍ଗରେ ରହି ଲଢ଼େଇ କର, ଆମେ ତ କେନ୍ଦ୍ର ଶକ୍ତି ବିରୁଦ୍ଧରେ ଆମେ ଲଢ଼େଇ କରୁଛେ, ତାହେଲେ ଆମେ ତୁର୍କୀ ପ୍ରତି କ'ଣ କରିବୁ? ଏତେଟା ଅନ୍ୟାୟ କରିବୁନୁ ବା ତୁର୍କୀକୁ ଏତେଟା ଆମେ କ'ଣ କରିବୁନୁ, ମାନେ ତୁର୍କୀ ପ୍ରତି ଏତେଟା ଖରାପ ବ୍ୟବହାର ଦେଖେଇବୁନି। କିନ୍ତୁ ଯୁଦ୍ଧ ପରେ ସବୁ ଓଲଟ ପାଲଟ ହେଇଯାଇଥିଲା। ଇଂରେଜମାନେ କ'ଣ କଲେ? ତୁର୍କୀକୁ ଭାଙ୍ଗିଦେଲେ, ସେଭର୍ସ ଚୁକ୍ତି ଆଣିଲେ। ସେଭର୍ସ ଚୁକ୍ତି ଦ୍ୱାରା ତୁର୍କୀ ସାମ୍ରାଜ୍ୟ ପୁରା ଖଣ୍ଡ ବିଖଣ୍ଡିତ ହୋଇଗଲା।
କେବଳ କନଷ୍ଟାଣ୍ଟିନୋପଲ ରହିଲା ଏବଂ ତୁର୍କୀ ଏଡ଼ିକିଟେ ତୁର୍କୀ ରହିଲା। କେଡ଼େ ବିଶାଳକାୟ ତୁର୍କୀ ଥିଲା, କେଡ଼େ ଅଟୋମାନ୍ ସାମ୍ରାଜ୍ୟ କେଡ଼େଟେ ଥିଲା, କିନ୍ତୁ ହେଇଗଲା କେଡ଼େ ଏଡ଼ିକିଟେ। ତାହେଲେ ମୁସଲମାନ ମାନେ ଭାରି କ୍ଷୁବ୍ଧ ହେଇଥିବେ ନା ନାହିଁ? ଭାରତୀୟ ମୁସଲମାନ ମାନେ ଭାରତୀୟ ମୁସଲମାନଙ୍କୁ ବହୁତ ବାଧିଥିବ ନା ନାହିଁ? ତାହେଲେ ଯେତେବେଳେ ଭାରତୀୟ ମୁସଲମାନଙ୍କୁ ଏଇ କଥା ବହୁତ ବାଧିଲା, ସେମାନେ ଯେଉଁ ଆନ୍ଦୋଳନଟା କଲେ, କାହାକୁ ନା ଖଲିଫାଙ୍କୁ, ମାନେ ଯିଏ ଥିଲେ ତାଙ୍କର ଧର୍ମଗୁରୁ, ତାଙ୍କୁ ସମର୍ଥନ ଜଣାଇ ତାଙ୍କ ସାମ୍ରାଜ୍ୟର ରକ୍ଷା ପାଇଁ, ତାଙ୍କର ଧର୍ମସ୍ଥଳୀ ଗୁଡ଼ିକର ସୁରକ୍ଷା ପାଇଁ ଭାରତରେ ଯେଉଁ ଆନ୍ଦୋଳନ ହେଇଥିଲା, ତାକୁ କୁହନ୍ତି ଆମେ ଖିଲାଫତ ଆନ୍ଦୋଳନ। ତାହେଲେ ଏବେ ଜାଣିପାରିଲେ ତ ଖିଲାଫତ ଆନ୍ଦୋଳନ କ'ଣ ଥିଲା? ନା ଖଲିଫା ହେଉଛନ୍ତି ବା ଖଲିଫା କହିଲେ କ'ଣ? ମୁସଲମାନ ମାନଙ୍କ ଧର୍ମଗୁରୁ। ସେ କିଏ ନା ଏଇ ତୁର୍କୀର ସୁଲତାନ ଥିଲେ ମୁସଲମାନ ମାନଙ୍କର ଧର୍ମଗୁରୁ। ଏବଂ ଯେତେବେଳେ ଧର୍ମଗୁରୁଙ୍କ ପ୍ରତି ଏଭଳି ଅନ୍ୟାୟ ଅତ୍ୟାଚାର ହେଉଛି, ତାହେଲେ ଆମେମାନେ ସହିବା? ଆମର ଜଗନ୍ନାଥ ପ୍ରଦେଶ ଦେଶ ନା, ବା ଆମେ ଯଦି ଜଗନ୍ନାଥଙ୍କ ପ୍ରତି ଏତେ ଅନ୍ୟାୟ ହେବ କି ତାଙ୍କ ମନ୍ଦିର କହିବେ ଏଭଳି କରିବା ପାଇଁ, ତାହେଲେ ଆମେ କ'ଣ ସହିବା? ଆମେ ଦେଖିଥିବା ଓଡ଼ିଶାରେ ଏବେ ମହାନଦୀ କ୍ୟାମ୍ପେନ୍ ହେଉଥିଲା, ଛତିଶଗଡ଼ରେ ଆମର ଡ୍ୟାମ୍ ହେଉଥିଲା, କିନ୍ତୁ ଓଡ଼ିଶା ବାଲା ସବୁ ଏକଜୁଟ ହେଇଥିଲେ ନା ନାହିଁ? ତାହେଲେ ଆମେ ଏକଜୁଟ ହେଇଯିବା। ସେଇଭଳି ସେଠି ଯେତେବେଳେ ମୁସଲମାନଙ୍କର ଧର୍ମର କଥା ନା, ଧର୍ମର ଯିଏ ମୁଖ୍ୟ ତାଙ୍କ ପ୍ରତି ଏଭଳି ଯେତେବେଳେ ଅନ୍ୟାୟ ହେବ, ତାହେଲେ ଏମାନେ ସହିବେ କି ନା? ତାହେଲେ ଏମାନେ କ'ଣ କଲେ? ଭାରତର ମୁସଲମାନ ମାନେ ତାଙ୍କର ଖଲିଫାଙ୍କୁ ବା ତାଙ୍କର ଧର୍ମଗୁରୁଙ୍କୁ ସମର୍ଥନ କରି, ତାଙ୍କୁ ସମ୍ମାନ ଦେଇ ଇଂରେଜମାନଙ୍କ ବିରୁଦ୍ଧରେ ଖିଲାଫତ ଆନ୍ଦୋଳନ ସୃଷ୍ଟି କଲେ। ଖିଲାଫତ ଶବ୍ଦଟି ତାହେଲେ କୋଉଠୁ ଆଇଲା ଆପଣ ଜାଣିପାରିଲେ ତ? ଖିଲାଫତ ଶବ୍ଦ କୋଉଠୁ ଆସିଛି ନା ଯେଉଁ ଆମେ କହୁଛେ ଖିଲାଫତ, ଏଇ ଖିଲାଫତ ଶବ୍ଦଟି ଖଲିଫାଙ୍କ ବା ଯେଉଁ ଆମ ମୁସଲମାନଙ୍କ ଧର୍ମଗୁରୁ ରହିଲେ, ଖଲିଫାଙ୍କୁ ସମର୍ଥନ କରାଯାଇଥିବା ଆନ୍ଦୋଳନକୁ କୁହାଯାଏ ଖିଲାଫତ ଆନ୍ଦୋଳନ, ନା ନାଇଁ? ତାହେଲେ ଏଇ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ, ଆମେ ତାଙ୍କ ବିଷୟରେ ଟିକେ ଜାଣିବା। ଦେଖନ୍ତୁ ଏଇଠି ଖିଲାଫତ ଆନ୍ଦୋଳନ। ତାହେଲେ ମୁଁ ତ ପୁରା ଡିଟେଲ୍ସ କହିଦେଲି, ଆନ୍ଦୋଳନ କାହିଁକି ହେଇଥିଲା, ତାର ପୃଷ୍ଠଭୂମି ବିଷୟରେ ଆପଣଙ୍କୁ ମାନଙ୍କୁ ମୁଁ ଜଣେଇଦେଲି। ବର୍ତ୍ତମାନ ଆମେ ଦେଖିବା ସେ କ'ଣ ଥିଲା, ଆମେ ପରୀକ୍ଷାରେ କ'ଣ ଲେଖିବା। ପରୀକ୍ଷାରେ ତ ଆମେ ଏତେ କଥା ବୁଝେଇକି ଲେଖିପାରିବାନି, ବହୁତ ବଡ଼ ହେଇଯିବ। ଯଦି ଆପଣ ପିଜି ଷ୍ଟୁଡେଣ୍ଟ ହେଇଥିବେ କି +3 କି ପଢ଼ୁଥିବେ, ତାହେଲେ ଆପଣ ଏତେ କଥା ଲେଖିବେ। ମାତ୍ର ଆମେ ତ ଦଶମ କଥା କହିବା, ତାହେଲେ ଆମେ ଯେଉଁ ଯେଉଁ କଥା ଲେଖିବା ମୁଁ ତାକୁ ନୋଟ୍ସ କରିଦେଇଛି, ଆପଣମାନେ ନୋଟ୍ସ ଲେଖି ନିଅନ୍ତୁ। ଆଉ ହଁ, ଆମ ଭାରତ ଇତିହାସର ମୁଁ ବହୁତ ଭିଡ଼ିଓ କରିଥିଲି ପୂର୍ବରୁ, ଆପଣମାନେ ସେଇ ଭିଡ଼ିଓ ଗୁଡ଼ିକୁ ଯାଇକି ଆମ ପ୍ଲେ ଲିଷ୍ଟ ଅଛି, ଆପଣ ଦେଖି ନିଅନ୍ତୁ। ଦେଖିଦେଲେ ଭାରତ କଥା ବହୁତ ବୁଝିଯିବେ। ଆଉ ଭାରତର ଭୂଗୋଳ ଇତିହାସ ଦୁଇଟା ଯାକ ନା ପରସ୍ପର ସହିତ ସମ୍ପୃକ୍ତ ବା ପରିପୂରକ ବା ଲାଗାଲଗି। ମାନେ ଯଦି ଆପଣ ଭୂଗୋଳ ବୁଝିନାହାନ୍ତି, ଇତିହାସ ବୁଝିପାରିବେନି, ଇତିହାସ ଯଦି ବୁଝିନାହାନ୍ତି, ଭୂଗୋଳ ବି ବୁଝିପାରିବେନି। ଦୁଇଟା ଯାକ ପରସ୍ପର ସହିତ ସମ୍ପୃକ୍ତ। ତେବେ ଚାଲନ୍ତୁ ବର୍ତ୍ତମାନ ଆମେ ଦେଖିବା ଖିଲାଫତ ଆନ୍ଦୋଳନ। ଆମେ ତ ଜାଣିଲେ ତୁର୍କୀର ମିତ୍ର ଶକ୍ତି ବିରୁଦ୍ଧରେ ଲଢ଼େଇ ବା ଇଂରେଜମାନଙ୍କ ବିରୁଦ୍ଧରେ ତୁର୍କୀ ଲଢ଼େଇ କରିଥିଲା ଏବଂ ତୁର୍କୀ କ'ଣ ହେଲା? ହାରିଗଲା। ହାରିଗଲା ପରେ ତା ସାମ୍ରାଜ୍ୟକୁ ବିଭାଜନ କରିଦିଆଗଲା ଏବଂ ସୁଲତାନଙ୍କର କ୍ଷମତାକୁ କମେଇ ଦିଆଗଲା ଏବଂ ତାଙ୍କ ଉପରେ, ତୁର୍କୀ ଉପରେ ସେଭର୍ଶ ଚୁକ୍ତି ଲଦି ଦିଆଗଲା। ତୁର୍କୀ ସାମ୍ରାଜ୍ୟକୁ ଭାଙ୍ଗି ଦିଆଗଲା, ସେମାନେ ସୈନ୍ୟ ରଖିପାରିବେ ନାହିଁ। ତାଙ୍କର ବଜେଟ୍ ଯେତେବେଳେ ତିଆରି ହେବ, ସେ ନିଷ୍ପତ୍ତି ନେବେ, ଯେଉଁ ମିତ୍ର ଶକ୍ତି ଥିଲେ ସେମାନେ ତାର ନିଷ୍ପତ୍ତି ନେବେ। ତୁର୍କୀ ବାଟେ ବାଟ ହେବ, ତୁର୍କୀ କେତେବେଳେ ବି ତାଙ୍କୁ ରୋକିପାରିବ ନାହିଁ। ଏଇଭଳି ବହୁତ ଚୁକ୍ତି ଥିଲା ସେଭର୍ଶ ଚୁକ୍ତି। ଯଦି ସେଭର୍ଶ ଚୁକ୍ତି ଜାଣିନାହାନ୍ତି, ମୁଁ ବି ତା ପାଇଁ ଭିଡ଼ିଓ ଆଣିବି। ସେଭର୍ଶ ଚୁକ୍ତି କ'ଣ କ'ଣ ଥିଲା, ତୁର୍କୀ ଉପରେ କ'ଣ କ'ଣ ଆନ୍ଦୋଳନ କରାଗଲା ବା ତୁର୍କୀ ଉପରେ କ'ଣ ଲଦି ଦିଆଯାଇଥିଲା, ତୁର୍କୀକୁ ମାନିବାକୁ କ'ଣ ବାଧ୍ୟ କରାଯାଇଥିଲା, ସେଇ ବିଷୟରେ ବି ଆପଣଙ୍କୁ ମୁଁ କହିଦେବି। ଯଦି ଆପଣ କମେଣ୍ଟରେ ଜଣାନ୍ତି ସେଭର୍ଶ ଚୁକ୍ତି କ'ଣ ଜାଣିବାକୁ ଚାହୁଁଛନ୍ତି, ମୁଁ ସେଭର୍ଶ ଚୁକ୍ତି ବିଷୟରେ ବି ଭିଡ଼ିଓ ଆଣିବି। ତେଣୁ ଦେଖନ୍ତୁ, ଖିଲାଫତ ଆନ୍ଦୋଳନରେ ଆପଣମାନେ କ'ଣ ମନେ ରଖିବେ? ତୁର୍କୀର ମିତ୍ର ଶକ୍ତି ବିରୁଦ୍ଧରେ ଯୁଦ୍ଧ, ତୁର୍କୀ ସାମ୍ରାଜ୍ୟକୁ ଭଙ୍ଗ କରାଗଲା ଏବଂ ସୁଲତାନଙ୍କର କ୍ଷମତାକୁ ହ୍ରାସ କରାଗଲା। ତାପରେ କ'ଣ ହେଇଛି? ଏଥିରେ ଭାରତୀୟ ମୁସଲମାନ ମାନେ ଖୁସି ହେଇଥିବେ ନା, ଆମ ଧର୍ମଗୁରୁଙ୍କୁ ଅପମାନ କରାଯାଉଛି, ଆମ ଧର୍ମ ସ୍ଥଳୀ ଗୁଡ଼ିକ ଭାଙ୍ଗି ଦିଆଯାଉଛି। ଭାରତୀୟମାନେ ବହୁତ ଖୁସି ହେଇଥିବେ, ଭାରତୀୟ ମୁସଲମାନ ମାନେ ନାଇଁ। ଭାରତୀୟ ମୁସଲମାନ ମାନେ ବହୁତ ବ୍ୟଥିତ ହେଲେ, କ୍ଷୁବ୍ଧ ହେଲେ ଏବଂ ସୁଲତାନକୁ ସମର୍ଥନ କରି ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଅଲି ଭ୍ରାତା କିଏ ଆରମ୍ଭ କରିଥିଲେ? ଅଲି ଭ୍ରାତା କିଏ କିଏ? ଆମର ସୌକତ ଅଲି, ମହମ୍ମଦ ଅଲି, ମହମ୍ମଦ ଅଲି ଆଉ ସୌକତ ଅଲି। ଏଇ ଅଲି ଭ୍ରାତା, ଏଇଠି ଆପଣ ତାଙ୍କ ଫଟୋ ଦେଖନ୍ତୁ, ଅଲି, ଦୁଇ ଅଲି ଭାଇ, ଅଲି ଭ୍ରାତା। ସେ ଆମର କ'ଣ କଲେ ନା ଖିଲାଫତ ଆନ୍ଦୋଳନର ନେତୃତ୍ୱ ନେଲେ, ଖିଲାଫତ ଆନ୍ଦୋଳନ ଆରମ୍ଭ କଲେ। ଖିଲାଫତ ଆନ୍ଦୋଳନ ଆପଣଙ୍କର ଅବୁଝା ରହିନଥିବ। ଖିଲାଫତ ହେଉଛି ଖଲିଫାଙ୍କୁ ସମର୍ଥନ କରାଯାଇଥିବା ଆନ୍ଦୋଳନକୁ ଭାରତରେ ମୁସଲମାନ ମାନଙ୍କର ଖଲିଫାଙ୍କୁ ବା ତାଙ୍କ ଧର୍ମଗୁରୁଙ୍କୁ ସମର୍ଥନ କରାଯାଇଥିବା, ସମର୍ଥନ କରି ଆନ୍ଦୋଳନ କରାଯାଇଥିଲା ଯେଉଁଟା, ସେଇ ଆନ୍ଦୋଳନକୁ ଆମେ କ'ଣ କହିବା? ଖିଲାଫତ ଆନ୍ଦୋଳନ। ଖିଲାଫତ କମିଟି ଗଠନ ହେଲା ଏବଂ ଅନ୍ୟ ସଦସ୍ୟ ସେଠି ଯୋଗ ଦେଲେ। କେଉଁ କେଉଁ ସଦସ୍ୟ ସେଠି ଯୋଗ ଦେଲେ ନା ଆମର ମୌଲାନା ଆବୁଲ କାଲାମ ଆଜାଦ, ଯାହାଙ୍କ ବିଷୟରେ, ସରି, ଯାହାଙ୍କ ବିଷୟରେ ଆଜି ଆମେ ପଢ଼ିବା, ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ ଏବଂ ଭାରତ ରତ୍ନ ପାଇଛନ୍ତି ସେ। ହକିମ ଅଜମଲ ଖାଁ, ହସରତ ମୋହାନି, ଏସବୁ ତାଙ୍କ ବିଷୟରେ ଆମେ, ହସରତ ମୋହାନି, ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ, ଏମାନେ ସମସ୍ତେ ମିଶି ଖିଲାଫତ କମିଟି ଗଠନ କଲେ ଏବଂ ତାକୁ ନେତୃତ୍ୱ କିଏ ନେଲେ? ଅଲି ଭ୍ରାତା ସୌକତ ଅଲି ଏବଂ ମହମ୍ମଦ ଅଲି। ଏବଂ ଭାରତରେ ଆରମ୍ଭ ହୋଇଗଲା ଖିଲାଫତ ଆନ୍ଦୋଳନ। ତାହେଲେ ଖିଲାଫତ ଆନ୍ଦୋଳନର ପୃଷ୍ଠଭୂମି ଆମେ ଜାଣିଲେ, ଖିଲାଫତ ଆନ୍ଦୋଳନର କାରଣ ଆମେ ଜାଣିଲେ, ଖିଲାଫତ ଆନ୍ଦୋଳନ କ'ଣ ଜାଣିଲେ, ଖିଲାଫତ ଶବ୍ଦଟିକୁ ବି ଆମେ ବୁଝିପାଇଲେ ନା ନାଇଁ? ଏବଂ ଭାରତରେ ତାହା ଆରମ୍ଭ ହୋଇଗଲା। କିଏ ଆରମ୍ଭ କରିଥିଲେ ପରୀକ୍ଷାରେ ପଡ଼େ ନା ଅଲି ଭ୍ରାତା, ଅଲି ବ୍ରଦର୍ସ, ସୌକତ ଅଲି, ମହମ୍ମଦ ଅଲି ଆରମ୍ଭ କରିଥିଲେ। ଏବଂ ସେଥିରେ ଆଉ କେଉଁ କେଉଁମାନେ ସଦସ୍ୟ ଥିଲେ? ମୌଲାନା ଆବୁଲ କାଲାମ ଆଜାଦ, ହକିମ ଅଜମଲ ଖାଁ ଏବଂ ହସରତ ମୋହାନି ଥିଲେ ନା ନାଇଁ? ତାହେଲେ ଆନ୍ଦୋଳନ କ'ଣ, କେଉଁ ପ୍ରକାରର ଆନ୍ଦୋଳନ ହେବ, କ'ଣ ଆନ୍ଦୋଳନ ହେବ, କି ଭଳିଆ ଆନ୍ଦୋଳନ ହେବ, କିଭଳି ଆନ୍ଦୋଳନ ହେବ, କ'ଣ କରାଯିବ ଆନ୍ଦୋଳନରେ, ତାହା ବିଷୟରେ ଆମେ ଚାଲନ୍ତୁ ଆଲୋଚନା କରିବା।